କିଏ ଭାଇ?
ମୁଁ କାହା ଭାଇ ଭାଇ ନୁହଁ, ମୁଁ ହଉଛି ଶିବ। ଶିବ ଦାଦା ମୋ ନାଁ। ଅନ୍ୟାୟ ଭାବେ ଚାନ୍ଦା ଆଦାୟ କରିବା ମୋର ହଉଛି ପେଶା। ଏଇ, କଣ ରଖିଛୁ ବାହାର କର।
ଯାହା ମୁଣ୍ଡ ଉପରେ ଆକାଶ ନାହିଁ, ପାଦ ତଳେ ପୃଥିବୀ ନାହିଁ, ସିଏ ତମକୁ କଣ ଦେଇପାରିବ ଭାଇ?
ଏଇ! କେତେ ଥର କହିବି, କେତେ ଥର କହିବି, ମତେ ଭାଇ ବୋଲି ଡାକିବୁନି। ମୋର ଭାଇ, ବନ୍ଧୁ, ବାପା, ମା, ସାଙ୍ଗସାଥି କେହି ନାହାନ୍ତି। ହଁ, ଜଣେ ଥିଲା, ସିଏ ହଉଛି ମୋ ବାପା। ଖାଲି ମୋ ବାପା ତ ନୁହଁ, ମୋ ବାପା, ମା, ସାଙ୍ଗସାଥି ସବୁ କିଛି। କିନ୍ତୁ କଣ ହେଲା? ଗୋଟେ ଲୋକ ଆସିଲା, ନାଥୁରାମ ଗାନ୍ଧୀ ସାଥିରେ ଗୁଳି ମାରିଲା ପରି ଦିଟା ଖୋଳି ମୋ ବାପା ଛାତିରେ ଟାଙ୍ଗି ଦେଇ ଚାଲିଗଲା। ଆଉ ମୁଁ ଏତେ ବଡ଼ ଦୁନିଆରେ ଏକା ହେଇ ରହିଗଲି, ଏକା ହେଇ ରହିଗଲି। ମୋ ବାପୁ ଜଣେ ଗୁଳି କରି ମର୍ଡର କରିଦେଲା, ଆଉ ତୋତେ ହସ ଲାଗୁଛି?
ଆରେ ଭାଇ, ତମ ବାପାକୁ କିଏ ମାରିଦେଲା ସେଥିପାଇଁ ମୁଁ ହସୁନି। ମୁଁ ତ ହସୁଛି ମୋ ଭାଗ୍ୟ ସାଙ୍ଗରେ ତମ ଭାଗ୍ୟଟା କେମିତି ମିଶି ଯାଉଛି।
ମାନେ?
ଏ ଦୁନିଆଟା ବଡ଼ ସ୍ୱାର୍ଥପର ଭାଇ। ତମେ ଯାହାକୁ ବେଶୀ ଭଲ ପାଇବ, ସିଏ ତମ ହାତ ଛାଡ଼ିଦବ। ସେ ବାପା ହେଇପାରେ, ମା ହେଇପାରେ, ଭାଇ ହେଇପାରେ, ଭଉଣୀ ହେଇପାରେ, କିମ୍ବା ପ୍ରେମିକା ହେଇପାରେ।
ବହୁତ ଡାଇଲଗ କହୁଛୁ। ଏ, ତୋର ଯଦି ମରିବା ଅଛି, ଜଲ୍ଦି ଟଙ୍କା ବାହାର କର। ଏ, ତୋ ପାଖରେ କେତେ ଟଙ୍କା ଅଛି ଦେ।
କେତେ ଟଙ୍କା ଦବ ଭାଇ କୁହ? ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ତା ବଦଳରେ ତମେ ମୋର ଗୋଟେ କାମ କରିପାରିବ?
ଆବେ, ଟଙ୍କା ପାଇଁ ମୁଁ କିଛି କରିପାରିବି। କହ, କଣ କରିବାକୁ ପଡିବ କହ।
ମତେ ମର୍ଡର କରିପାରିବ?
ତୋ ମୁଣ୍ଡ ଠିକ ଅଛି ତ? ଆବେ, ନିଜ ମର୍ଡର ପାଇଁ ନିଜେ ସୁପାରି ଦଉଛୁ?
ମୋର ମୃତ୍ୟୁ ଦରକାର, ମୁଁ ମୃତ୍ୟୁ ଚାହେଁ। ମତେ ମୃତ୍ୟୁ ଦିଅ, ମୃତ୍ୟୁ ଦିଅ ମତେ। Kill me, kill me, ଆରେ kill me!
ନା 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 ନା, ଏଟାର ମୁଣ୍ଡ ଖରାପ ହେଇଯାଇଛି। ଆଉ ମୃତ୍ୟୁଟା ମାଗୁଛି, ଯେମିତି ମୃତ୍ୟୁ ନୁହଁ ତ, ଯେମିତି ଚିକେନ ପକୋଡ଼ା ଖାଇବା ମାଗୁଛି।
ଏ ମୃତ୍ୟୁ, ମତେ ଆଲିଙ୍ଗନ କର। ଏ ମୃତ୍ୟୁ, ମତେ ତମେ କୋଳେଇ ନିଅ। ଏ ମୃତ୍ୟୁ, ମତେ ତମେ ନିଜର କର। ଏ ମୃତ୍ୟୁ, ମତେ ତମ ବାହୁ ବନ୍ଧନରେ ଜାବୁଡ଼ି ଧର। ହେ ମୃତ୍ୟୁ, ମୁଁ ତମକୁ ବିନମ୍ର ଅନୁରୋଧ କରୁଛି ମୃତ୍ୟୁ, ମତେ ତମେ ଗଭୀର ଚୁମ୍ବନ ଦିଅ ମୃତ୍ୟୁ, ମତେ ତମେ ଗଭୀର ଚୁମ୍ବନ ଦିଅ। ଆଉ ତମ ଶୀତଳ ସ୍ପର୍ଶରେ ମୋର ସମଗ୍ର ଶରୀରକୁ ତମେ ଶୀତଳତାରେ ଭରିଦିଅ, ଭରିଦିଅ, ତମେ ଭରିଦିଅ।
କୋଉ ଡ୍ରାମା କରୁଛୁ? ତୋର ଯଦି ମରିବାର ଅଛି, ଟଙ୍କା ବାହାର କର। ତୋ କାମ କଲେ କରିବେ, ମୋର ଅଲଗା କାମ ଅଛି। ଦେ, ଟଙ୍କା ଦେ।
ଭାଇ, ମୁଁ ମଦ ନିଶାରେ ଚେକ୍ଟା କି କ୍ୟାସ୍ ଆଣିବାକୁ ଭୁଲି ଯାଇଛି। ତମେ ଗୋଟେ କାମ କର, ମୋ ନାଁ ଯୋଉଠି ବି ଖାଲି କହିଦେବ ନା ପାର୍ଥ ବୋଲି, ସମସ୍ତେ ଜାଣିପାରିବେ। ତମକୁ ଗୋଟେ ଆଡ୍ରେସ୍ ଦଉଛି, ତମେ ସେଇଠି ଯିବ। ମୁଁ ତମକୁ ଯାହା କହିବି ତମେ ଖାଲି ସେଇଆ କହିବ, ସେ ତମକୁ ଟଙ୍କା ଦେଇଦେବ।
ମତେ କୋଡ ୱାର୍ଡ ଦରକାର, କହ।
ଶୁଣ।
ଓକେ, ଆବେ, ଟଙ୍କା ପାଇଁ ମୁଁ କିଛି କରିପାରିବି। ଓକେ, ତୋର ମୁକ୍ତି ଦରକାର ତ? ମୁଁ ତୋତେ ସବୁଦିନ ପାଇଁ ମୁକ୍ତି ଦେବି। ତୋ ବେକ ଦେଖା।
ଗୋଟାଏ ଚୋଟରେ ତ ମୁଣ୍ଡରୁ ଘଣ୍ଟାକୁ ଅଲଗା କରିଦେବି।
ମୁକ୍ତି ଦିଅ ଭାଇ।
ମୁକ୍ତି ଦେବି ପା।
ମୁକ୍ତି ଦିଅ ଭାଇ।
ଦେଖ ଦେଖ।
ବର୍ତ୍ତୀ, ଏନା ତମେ କେମିତି ଜାଣିଲ? କୁହ, ମୁଁ ପଚାରୁଛି ବା, ଏନା ତମେ କେମିତି ଜାଣିଲ? ଏ ନା ତ କେବଳ ମୋ ଘର ଲୋକମାନେ ଜାଣିଛନ୍ତି, କିନ୍ତୁ ତମେ କେମିତି ଜାଣିଲ? କୁହ କୁହ, ତମେ କେମିତି ଜାଣିଲ?
ମୁଁ ତ ସେ ଘର ଲୋକରେ ବଣ୍ଟି। ଏଇ ଦେଖ, ତୋ ଛାତିରେ ଥିବା କଳା ଯାଇ ଆଉ ମୋ ଛାତିରେ ଥିବା କଳା ଯାଇ, ତୋର କଣ କିଛି ମନେ ପଡୁନି ବଣ୍ଟି?
ତାମାନେ ତମେ କଣ ମୋର ସେଇ ବାବୁ ଭାଇ?
ଓରେ ବଣ୍ଟି, ମୁଁ ତ ସେ ବାବୁ ଭାଇ। ଆରେ, ତୋର କଣ କିଛି ମନେ ପଡୁନି? ସେଦିନ ଥାଏ 1999 ଅକ୍ଟୋବର ମାସ, ଭୟଙ୍କର ମହାବାତ୍ୟା। ଅଚାନକ ମହାପାତ୍ର କଳଛାୟା ଗାଁରେ ତାଣ୍ଡବ ଆରମ୍ଭ କରିଦେଲା। କିଏ କୁଆଡେ ମରି ଅଛି ଗଲେ ଖବର ବି ମିଳିଲାନି। ଆଉ ତାର ଭିତରେ ଶୁଣାଥାଏ କେବଳ ଗୋଟାଏ ଚିତ୍କାର, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଆଉ ତା ଭିତରେ ମା ବାପା ତ ଚିତ୍କାର କୁଆଡେ ଯେ ମିଳେଇଗଲା, କିଛି ଜାଣିପାରିଲିନି ରେ ବଣ୍ଟି।
କଣ କହିଲୁ? ମାର ମୋର ଆଉ ଅପାର ଚିତ୍କାର, ତାମାନେ ଆମ ବାପା କଥା କଣ ହେଲା?
ଆରେ, ସିଏ ତ ମତେ ନୂଆ ଜୀବନ ଦେଲେ।
ଭାଇ।
ମହାଭାରତ କଣ ରକ୍ଷା କରି ସେ ମତେ ନୂଆ ଜୀବନ ଦେଲେ। ହେଲେ ମୁଁ
ତୁ କଣ କଲୁ ଭାଇ? ଏ ଭାଇ, କହ, ତୁ କଣ କଲୁ? ତୁ କଣ କଲୁ କହ ଭାଇ, କହ।
ମୁଁ ଆମ ବାପାକୁ ବଞ୍ଚେଇ ପାରିଲିନି। କିଛି ଦିନ ଗୋଟେ ଲୋକ ତାକୁ ଗୁଳି କରି ମର୍ଡର କରିଦେଲା।
ଏ ଭାଇ, କହ କହ, କିଏ ଆମ ବାପାକୁ ମାରି ଦେଇଛି? କିଏ ଆମ ମୁଣ୍ଡ ଉପରେ ବାପାର ଛାଇକୁ ହଟାଇ ଦେଇଛି? ତା ନାଁଟା ଖାଲି ମତେ କହିଦେ ଭାଇ। ମୁଁ ଯଦି ତାକୁ ଏ ଦୁନିଆ ସାମ୍ନାରୁ ନ ହଟାଇ ଦେଇଛି, ତାହେଲେ ମୋ ନାଁ ବି ପାର୍ଥ ନୁହଁ। କହ ଭାଇ, ସେ କିଏ? ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇକି ରହ।
ମୋ କଥା ଟିକେ ମାନ, ଆମେ ଦି ଜଣ ତାଠାରୁ ମିଶି ପ୍ରତିଶୋଧ ନେବା। ତୁ ମତେ ଆଗ କହ, ଏତେ ଦିନ ହବ ତୁ କୋଉଠି ଥିଲୁ?
କଣ ଆଉ କହିବି ଭାଇ, କହିବାକୁ ମୋ ପାଖରେ ଆଉ କିଛି ନାହିଁ ଭାଇ। ଦିନେ ଯାହାକୁ ମୁଁ ବହୁତ ଭଲ ପାଉଥିଲି ଆଉ ଯୋଉମାନଙ୍କୁ ମୁଁ ଆପଣାର କରିଥିଲି, ସମସ୍ତେ ମୋ ହାତ ଛାଡ଼ିଗଲେ ଭାଇ। ହଁ ଭାଇ, ସମସ୍ତେ ମୋ ହାତ ଛାଡ଼ିଗଲେ। ଆଉ ଏତେ ବଡ଼ ଦୁନିଆରେ ମୁଁ ପୁରାପୁରି ଏକା ହେଇଯାଇଛି ଭାଇ, ମୁଁ ପୁରାପୁରି